ବାପା ମା ଛେଉଣ୍ଡ ହୋଇଯାଇଛି ଏହି କୁନି ଛୁଆଟି, ବର୍ଷକର ନିରୀହ ଶିଶୁଟି, ଯିଏ ଦୁନିଆ ବିଷୟରେ ଜାଣିବା ପୂର୍ବରୁ ବାପା ମାଙ୍କୁ ହରାଇଛି ଆଉ ଅନାଥ ହୋଇଯାଇଛି। ହତଭାଗା ଶିଶୁପୁତ୍ରଟି ଜନ୍ମ ହେବାର କିଛି ଦିନ ପରେ ମା ଚାଲିଯାଇଥିଲା, ଏବେ ବାପା ବି ଚାଲିଗଲା। ପୁରା ଏକା ହୋଇଗଲା ଏହି ଶିଶୁପୁତ୍ର। ଏନେଇ ପରିବାର ଲୋକେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦେଖୁଛନ୍ତି ତ ଏଇ ଯୁବକ ଜଣକୁ? ଏଇ ଫଟୋ ଦେଖିଲେ ଲାଗୁନି ସେ ଜଣେ ମଦ ବ୍ୟବସାୟୀ ବୋଲି, କିନ୍ତୁ ଏଇ ସିଧା ସାଧା ସରଳ ସ୍ୱଭାବର ଦେଖାଯାଉଥିବା ଯୁବକ ଜଣକ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଜେଲ୍ ଯାଇଥିଲେ। ବରଗଡ଼ ଜିଲ୍ଲା କାରାଗାର ହାଜତରେ ରହିଥିଲେ। ଆଜି ତାଙ୍କର ସେହି ହାଜତରେ ମୃତ୍ୟୁ ହୋଇଯାଇଛି। ଏଇ କିଛିଦିନ ତଳେ ସ୍ତ୍ରୀ ଚାଲିଯାଇଥିଲେ ଆରପାରିକୁ। ସ୍ତ୍ରୀ ମୃତ୍ୟୁକୁ ବର୍ଷେ ପୂରିଥିବା ବେଳେ ଏବେ ଏହି ଯୁବକ ଜଣକ ଚାଲିଗଲେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ବରଗଡ଼ ଜିଲ୍ଲା କାରାଗାର ହାଜତରେ ଥିବା ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ପାଇକମାଲ ବ୍ଲକ ପ୍ରକାଶପୁର ଗାଁର 26 ବର୍ଷୀୟ ଯୁବକ ମନୋଜ ପାଇକ। ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା କାରାଗାରର ଜେଲର। ତେବେ ମନୋଜ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଗତ 6 ତାରିଖ ଦିନ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବରଗଡ଼ ଜିଲ୍ଲା କାରାଗାରକୁ ପଠାଯାଇଥିଲା। ଆଜି ଜିଲ୍ଲା ଦୌରାଜଜଙ୍କଠାରେ ହାଜର ହୋଇଥିବା ବେଳେ ଦେହ ଅସୁସ୍ଥତା ଯୋଗୁଁ ସମୟ ମାଗିଥିଲେ। ଅନ୍ୟପଟେ ଜେଲ୍ ହାଜତ ଭିତରେ ମନୋଜଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ବରଗଡ଼ ଟାଉନ ସ୍ଥିତ ପୁରୁଣା ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ମନୋଜଙ୍କୁ ମୃତ ଘୋଷଣା କରିଥିଲେ। ମନୋଜଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ଜେଲର ସଲମାନ କୁଜୁର ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି। କିନ୍ତୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ।
ଏ ଆସାମୀ ଗୋଟେ ଦେହ ଖରାପ ହେଲା, ତାକେ ଆମେ ଇନେ CSC କେ ଆଣିଲୁ ଆଉ ଡକ୍ଟର ସେମାନକେ ସେ ଆସାମୀକେ ଡେଥ୍ ଡିକ୍ଲେୟାର କରିଛନ୍। ତାର ନାଁ ହେଲା ମନୋଜ ପାଇକ ଆଉ ସେ ଆମର SDJM ବରଗଡ଼ର କେସ୍ରେ ଆସିଥିଲେ ଆଉ ତାର ଘର ପ୍ରକାଶପୁର, ଆମ୍ବାବନା ଥାନା, ବରଗଡ଼ ଡିଷ୍ଟ୍ରିକ୍ଟର। ସେ ଅନକନସିୟସ୍ ଲେଖେ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ ତାକେ ଧରି ଆଣିଲୁ। ଡାକ୍ତର ଏନ୍ତା ତ ରିଜିନ୍ ତ କିଛି ନିହା ଦିଅନ୍, ଖାଲି ଡେଥଟା ଡିକ୍ଲେୟାର କରିଛନ୍।
ତେବେ ମନୋଜଙ୍କ ମୃତ୍ୟୁ ହେବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କୁନି ଛୁଆଟି ମୁଣ୍ଡ ଉପରୁ ସବୁଦିନ ପାଇଁ ହଟିଯାଇଛି ବାପା ମାଙ୍କ ହାତ। ଏବେ ଏହି ନିରୀହ ଶିଶୁପୁତ୍ରଟିର ଅବସ୍ଥା କ'ଣ ହେବ? ତାର ଯତ୍ନ କିଏ ନେବ? ଲାଳନ ପାଳନ କିଏ କରିବ? କିଛି ଭୁଲ ନଥିବା ଶିଶୁଟି ବାପା ମାଙ୍କୁ ହରାଇଥିବା ବେଳେ ତାର ଉଜ୍ଜଳ ଭବିଷ୍ୟତ କିଏ ଗଢ଼ିବ, ତାକୁ ନେଇ ବଡ଼ ପ୍ରଶ୍ନ। ତେବେ କେବଳ ଦେଖିବାକୁ ବାକି ରହିଲା ଏଇ କୁନି ଶିଶୁକୁ କିଏ କୋଳେଇ ନେଉଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।